ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ସ୍କୁଲ ପିଲାଙ୍କୁ ଧରି ବିଜେଡି ରାଲିରେ ସାମିଲ କରିବା ଘଟଣାରେ ନୋଟିସ୍ ହୋଇଛି। ଗତକାଲି ଝାରସୁଗୁଡ଼ାରେ ଛୋଟ ପିଲାଙ୍କୁ ଧରି ପ୍ରତିବାଦ କରିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ। ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। 7 ଦିନ ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ୟୁନିଫର୍ମ ପିନ୍ଧି ସ୍କୁଲ ପିଲା ଆସିବା ଅପରାଧ କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଆୟୋଗ ଅଧିକାର। ଏଥିପାଇଁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବି ଉତ୍ତରଦାୟୀ ରହିବେ ବୋଲି ଆୟୋଗ କହିଛି। ଏସବୁ ରାଲିରେ ସ୍କୁଲ ପିଲା ସାମିଲ ହେଲେ ଜୀବନ ପ୍ରତି ବିପଦ ରହିଛି।
ବିଜୁ ଜନତା ଦଳ ତାଙ୍କର ପ୍ରତିବାଦ ସଭାରେ ସ୍କୁଲ ଡ୍ରେସ୍ ପିନ୍ଧିଥିବା କୁନି କୁନି ଛୁଆମାନଙ୍କୁ ସାମିଲ କରେଇଥିଲେ। ସେମାନଙ୍କ ସାମ୍ନାରେ କିଛି ନିଆଁ ଜଳୁଥିଲା ଏବଂ ନିଆଁରୁ ଧୂଆଁ ବାହାରୁଥିଲା। ଛୁଆମାନେ ସେମାନଙ୍କର ଆଖି ବି ମଳୁଥିଲେ। ବହୁତ ବିପଦପୂର୍ଣ୍ଣ ଭାବରେ ଛୁଆମାନେ ସେଠି ଠିଆ ହେଇଥିଲେ। ତ ଏଭଳି ଭାବରେ ପ୍ରତିବାଦ ସଭାରେ ପିଲାମାନଙ୍କୁ ସ୍କୁଲ ଟାଇମ୍ରେ ସ୍କୁଲ ଡ୍ରେସ୍ରେ ସେଠାରେ ଆଣିକି ସାମିଲ କରେଇବା, ଏଇଟା ଗୋଟେ ବହୁତ ବଡ଼ ଅପରାଧ ମୁଁ ଭାବୁଛି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।